ନିଶ୍ଚିତ ଭାବରେ ଆମେ ତାଙ୍କର ଦାବିକୁ ଅଗ୍ରାହ୍ୟ କରୁନାହୁଁ। ଗତକାଲି ପ୍ରଶାସନ ସେମାନଙ୍କ ସହିତ କଥା ହେଇଛନ୍ତି, ଆମର ସିନିୟର ଅଫିସିଆଲ୍ସ ଜିଲ୍ଲାରୁ ସେମାନେ କଥା ହେଇଛନ୍ତି। ଆସନ୍ତାକାଲି ଆଲୋଚନା ଅଛି। ଆସନ୍ତାକାଲି ଆଲୋଚନା ପରେ ସେମାନେ କେମିତି ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ। ଏଥର ବିଧାନସଭାରେ ମଧ୍ୟ ଆମେ କହିଛୁ ଯେ ଉଚିତ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଚାରୋଟି ଜିଲ୍ଲାରେ ଆମେ ୟୁନିଭର୍ସିଟିର ଘୋଷଣା କରିଛୁ, ଏଟା ଅପଗ୍ରେଡେସନ୍ ନୁହେଁ, ଏଟା ହେଉଛି ନୂଆ ଏଷ୍ଟାବ୍ଲିଶମେଣ୍ଟ। ଆଉ NEP 2020 ଏବଂ ଆମର ଭିଜନ 2036 କହୁଛି ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବାର ଆବଶ୍ୟକତା ଅଛି। ତେଣୁ ସେ ପ୍ରାୟୋରିଟି ବେସିସ୍ରେ, ଏବଂ ଆପଣମାନେ ଜାଣି ଖୁସି ହେବେ, ଯେଉଁ ଚାରୋଟି ଜିଲ୍ଲାରେ ଆମେ ୟୁନିଭର୍ସିଟି ଘୋଷଣା କରିଛୁ, ସେଥିରେ ତିନୋଟି ଜିଲ୍ଲାରେ ବିଲକୁଲ ସରକାରୀ ମହାବିଦ୍ୟାଳୟ ହିଁ ନଥିଲା, ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। କେନ୍ଦ୍ରାପଡ଼ା ଭଳି ଜିଲ୍ଲା, ଜଗତସିଂହପୁର ଭଳି ଜିଲ୍ଲା, ଝାରସୁଗୁଡ଼ା ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଥିରେ ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସ୍ଥାପନ କରିଛୁ, ନୂଆ ଭାବରେ ସ୍ଥାପନ ହେବ। ଆମେ ପଚାରିବୁ କଲେଜକୁ, ଯଦି ତାଙ୍କ କ୍ୟାମ୍ପସରେ ଉପଯୁକ୍ତ ଜାଗା ଅଛି, ସେଠାରେ କରିବାର ଆମର ଅସୁବିଧା ନାହିଁ, ନହେଲେ ଉପଯୁକ୍ତ ମାନରେ କରିବାକୁ ଆମେ ପ୍ରସ୍ତୁତ କରିଛୁ। ବାସ୍ତବରେ ଯଦି ଆମେ ଶୈଳବାଳାର ଡେଭଲପମେଣ୍ଟ ଚାହିଁବା, ତେବେ ତାର ସେକେଣ୍ଡ କ୍ୟାମ୍ପସ୍, ତାକୁ ନୂଆ ଲ୍ୟାଣ୍ଡ ଆଲୋକେସନ୍, ତାର ଯେଉଁ ଷ୍ଟାଫ୍ସ ଅଭାବ ଅଛି। ଦେଖନ୍ତୁ, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ୍ କରିଦେବା ସରକାର ପାଇଁ ସହଜ, 50-60 କୋଟି, 70 କୋଟିରେ ହେଇଯିବ। କିନ୍ତୁ ଗୋଟେ ନୂଆ ୟୁନିଭର୍ସିଟି ସ୍ଥାପନ କରିବା 300, 350 କୋଟି, ତାର ପୁଣି ରିକରିଂ କଷ୍ଟ, ଏସବୁ କଥା ଅଛି। ତେଣୁ ଯଦି ଆମେ ୟୁନିଭର୍ସିଟିକୁ ଅପଗ୍ରେଡ୍ କରିବା, ଆଗେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରିହେବ। ଆମେ ଡିଡି ୟୁନିଭର୍ସିଟିର କଥା ଆପଣ ଦେଖିବେ, 2021 ମସିହାରେ ଡିଡି ୟୁନିଭର୍ସିଟି କରିଦେଲେ, କିନ୍ତୁ ସେ ସମୟର ସରକାର ଗୋଟେ ଭିସି ମଧ୍ୟ ଦେଇପାରିନଥିଲେ, ଯେଉଁଟାକି ଏବେ ଆମେ କରିବାକୁ ଯାଉଅଛୁ। ସେଠି ପୁଣି ଆସିଲା ଯେ ଡିଡି କଲେଜର ଏକ୍ଜିଷ୍ଟାନ୍ସ ଉପରେ ମଧ୍ୟ ଏବେ ପ୍ରଶ୍ନ ଆସୁଛି। ତେଣୁ ସବୁ କଥାକୁ ବିଚାର କରିକି ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି।